ଆଦିବାସୀ ଅଞ୍ଚଳରେ ପିଇବା ପାଣି ପାଇଁ ସରକାର କେତେ ଯୋଜନା କରୁଛନ୍ତି, ହେଲେ ସବୁ ଯୋଜନା ଫେଲ୍ ମାରୁଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗରିବ ଆଦିବାସୀମାନେ। କେନ୍ଦୁଝରରେ ରହୁଥିବା ଭୂଇଁଆ ଓ ଜୁଆଙ୍ଗ ଆଦିବାସୀମାନେ ଆଜି ମଧ୍ୟ ପାଣି ବୁନ୍ଦାଏ ପାଇଁ ହଇରାଣ ହରକତ ହେଉଛନ୍ତି।
କେନ୍ଦୁଝରର ପିଠାଗୋଳା ପଞ୍ଚାୟତର ଖରବା କଦୁଆଁ ଗାଁ। ଏଠାରେ ରହୁଛନ୍ତି 90ଟି ପରିବାରର 600 ଲୋକ। ହେଲେ ଆଜି ମଧ୍ୟ ଏହି ଗ୍ରାମରେ ଲୋକମାନଙ୍କ ପାଇଁ ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ସୁବିଧା ସ୍ୱପ୍ନ ହୋଇ ରହିଛି। ଗ୍ରାମବାସୀଙ୍କୁ ପାଣି ଟିକକ ପାଇଁ ପିଠାଗୋଳାରୁ 10ରୁ 12 କିଲୋମିଟର ବାଟ ଚାଲି ଚାଲି ଯିବାକୁ ହୁଏ। ହେଲେ ସେ ପାଣି ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ।
ଏଇ ପାଣିରେ ଚଳୁଛୁ, ଏଇ ପାଣି ନେଉଛୁ ଘରକୁ। ଆଉ ନାହିଁ ବା ପାଣି ସୁବିଧା ନାହିଁ ଆଜ୍ଞା। ପାଣି ପାଇଁ ବହୁତ ଅସୁବିଧା ହେଇଛି। ଗାଧୋଇବା ପାଧୋଇବା ପାଇଁ କି ଖାଇବା ପାଇଁ ପାଣି ବହୁତ ଅସୁବିଧା ହେଇଛି।
ଆଉ ପାଣି ନେଇ ଆଉ ନେବୁନ କୋଉଠି ନେବୁ? ଆଉ ଟେଲୁ ତ ଗୋଟେ ଯେ ପାଣି ମରିଯାଇଛି ଏଠି। ଏଇଠି ନେଇକି ଆମେ ରୋଷେଇ କରୁଛୁ, ଏଇଠି ଗାଧଉଛୁ, ଏଇଠି ରୋଷେଇ କରୁଛୁ। ଆଉ କ'ଣ କରିବା ଆଉ?
ଆଦିବାସୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ସରକାର କେତେ ଯୋଜନା କରୁଛନ୍ତି, ହେଲେ ଏହି ନିରୀହ ଆଦିବାସୀମାନେ ତାର କୌଣସି ସୁଫଳ ପାଉନାହାନ୍ତି।
ସରକାର ଯେଉଁ ଏମଏଲଏ ମାନଙ୍କୁ ଏକ୍ସଟ୍ରା କୋଟା ଦେଇ ଦେଉଛନ୍ତି ଯେ କେତେ କୋଉଠି ପାନୀୟ ଜଳ ଠିକ ଅଛି, ଯଦି ହେଉଛି ତାହେଲେ ଏଗୁଡ଼ା କାହିଁକି ହେଉନାହିଁ? ଏଟା ସରକାରଙ୍କର ଭୁଲ ମଧ୍ୟ ରହିଛି।
ଏହି ଯୋଜନାର ସଫଳ ରୂପାୟନ ପାଇଁ ରାଜନୈତିକ ତଥା ପ୍ରଶାସନିକ ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, କନକ ଟିଭି।